ତାଙ୍କେ ଦୁଇ ଭାଇ, ମନୁ ଭାଇ, ସୁଧୀର ଭାଇ, ମାନେ ରାମ ଲକ୍ଷ୍ମଣ ଦୁଇ ଭାଇ ଯେମିତି, ତାଙ୍କେ ସେମିତି ଦୁଇ ଭାଇ ସେମିତି ଥିଲେ। ମନୁ ଭାଇ ମଲା ପରେ ସୁଧୀର ଭାଇର ଘରେ ମନୁ ଭାଇର ଫଟୋ ଥିଲା। ସୁଧୀର ଭାଇର ଯେ ପର୍ଯ୍ୟନ୍ତ ମନୁ ଭାଇର ଫଟୋ ଅଛି, ସୁଧୀର ଭାଇର ସେ ପର୍ଯ୍ୟନ୍ତ ମାନେ ବିପି ମେଡ଼ିସିନ ତାଙ୍କ ସେ ପର୍ଯ୍ୟନ୍ତ ମାନେ ତାଙ୍କ ବିପି ଲୋ ହେଉନଥିଲା। ତାପରେ ଆମେ ସମସ୍ତେ ଜାଣିଲୁ, କହିଲୁ ଯେ ତମେ ସେ ମନୁ ଭାଇର ଫଟୋ ଘରୁ ତମେ କାଢ଼ିଦିଅ। ମନୁ ଭାଇର ଫଟୋ କାଢ଼ିଲା ପରେ ଟିକେ ବିପି ତାଙ୍କର ଭଲ ମାନେ ଭଲ ରହିଲେ କହୁଥିଲେ। ଗଲା 6 ତାରିଖ ଦିନ ଆମ ଗାଁରେ ଦଣ୍ଡନାଚ ହେଇଥିଲା। ମାନେ ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ ଏକା ଆମ ମନ ଶାନ୍ତି ହେବ।
ଏ ଘଟଣା ପଛରେ ଆହୁରି କିଛି ଲୋକ ଥାଇପାରନ୍ତି, ଏ କଥା ମଧ୍ୟ
କି ସେଟା ତ କିଏ ଜାଣିଛି, ସେଟା ମାନେ ସେଟା ପୋଲିସ ଜଣା ସେଟା। ଆଉ କିଏ ଅଛନ୍ତି ନ ଅଛନ୍ତି, ମେନ୍ ତ ମାନେ ଝିଆରୀ ପୁତୁରା ତ ଆଉ କିଏ ଥିଲେ କି ନଥିଲେ କ'ଣ ମିଳିବ, ଆମ ତ ନିଜର।
ସୁଧୀର ତାଙ୍କ ଝିଆରୀ ପୁତୁରା କେମିତି?
ବହୁତ ମାନେ ତାଙ୍କେ ଦୁଇ ଭାଇ, ମନୁ ଭାଇ, ସୁଧୀର ଭାଇ, ମାନେ ରାମ ଲକ୍ଷ୍ମଣ ଦୁଇ ଭାଇ ଯେମିତି, ତାଙ୍କେ ସେମିତି ଦୁଇ ଭାଇ ସେମିତି ଥିଲେ। ମନୁ ଭାଇ ମଲା ପରେ ସୁଧୀର ଭାଇର ଘରେ ମନୁ ଭାଇର ଫଟୋ ଥିଲା। ସୁଧୀର ଭାଇର ଯେ ପର୍ଯ୍ୟନ୍ତ ମନୁ ଭାଇର ଫଟୋ ଅଛି, ସୁଧୀର ଭାଇର ସେ ପର୍ଯ୍ୟନ୍ତ ମାନେ ବିପି ମେଡ଼ିସିନ ତାଙ୍କ ସେ ପର୍ଯ୍ୟନ୍ତ ମାନେ ତାଙ୍କ ବିପି ଲୋ ହେଉନଥିଲା। ତାପରେ ଆମେ ସମସ୍ତେ ଜାଣିଲୁ, କହିଲୁ ଯେ ତମେ ସେ ମନୁ ଭାଇର ଫଟୋ ଘରୁ ତମେ କାଢ଼ିଦିଅ। ମନୁ ଭାଇର ଫଟୋ କାଢ଼ିଲା ପରେ ଟିକେ ବିପି ତାଙ୍କର ଭଲ ମାନେ ଭଲ ରହିଲେ କହୁଥିଲେ। ଗଲା 6 ତାରିଖ ଦିନ ଆମ ଗାଁରେ ଦଣ୍ଡନାଚ ହେଇଥିଲା, ସେଦିନ ଆମେ କଥାବାର୍ତ୍ତା ହେଇଥିଲୁ ଆମ ଗାଁରେ। ମୋତେ ତାଙ୍କେ ବି କହିଥିଲେ କି ଆଉ ଗଣେଶ ଜଗନ କିଛି ଭଲ ନାହିଁ, ସବୁ ଠକ ଏମିତି। ତାଙ୍କ କଥା ଆମେ ଦୁଇ ଭାଇ ବି ଯେମିତି କଥା ହେବା କଥା, ସେଦିନ ଆଉ ଲାଷ୍ଟ ମୋ କଥା ହେଇଥିଲା, ଆଉ କଥା ହେଇନି ଆମ ଗାଁରେ। ତାପରେ ମାନେ ନିଜ ଝିଅରେ ପୁତୁରା ଏମିତି କରୁଛନ୍ତି। ଆଉ ଏବେ 4 ମାସ
ବାପାଙ୍କ ପରେ ଝିଆରୀ ପୁତୁରାକୁ ଆଗେ ଦେଖୁଥିଲେ।
ବହୁତ ଏବେ 4 ମାସର କାଢ଼ିବେ ବେଲେ ତାଙ୍କ ମାନେ ବହୁତ ସମ୍ପତ୍ତି ତାଙ୍କ ନାଁରେ କରୁଛନ୍ତି।
ଆଚ୍ଛା, କିଏ, ସୁଧୀର?
ସୁଧୀର ଭାଇ।
ହଁ, କାହା କାହା ନାଁରେ କରିଥିଲେ?
ତାଙ୍କର ପୁତୁରା ନାଁରେ, ପୁତୁରା ନାଁରେ, ଭାଉଜ ନାଁରେ।
କେତେ ଟଙ୍କାର ପାଖାପାଖି?
ସେଟା ତାଙ୍କ ଭିତରେ ସେଟା ମୁଁ କହିପାରିବିନି। ମାନେ ବହୁତ ମାନେ ଯାହା ସେ ମାନେ ଡିମାଣ୍ଡ କଲା ପୁତୁରା ତାଙ୍କ ଦେଇଦେଲେ। ଏତିକି ଆମେ ଶୁଣିଥିଲୁ।
ତଥାପି ଏମିତି?
ତଥାପି ମାନେ ଝିଆରୀ ପୁତୁରା ଏମିତି ତାଙ୍କ ଭିତରେ କ'ଣ ଅଛି ରାଗ କ'ଣ ସେ ଭଗବାନ ଜଣା। ଆଉ ମାନେ ତାଙ୍କ ଘର ଭିତରେ ଆଉ ବେଶୀ କିଛି ଆମେ କିଛି ଜାଣିନୁ କିଛି।
ଏବେ ଶୁଣିଲା ପରେ ଆପଣ କେମିତି ଲାଗିଲା ଯେ?
ଶୁଣିଲା ପରେ କେମିତି ଲାଗିଲା ହେଲେ ଆଉ କ'ଣ କହିବି, ମାନେ ପୋଲିସ ପ୍ରଶାସନ ଯାହା କଲେ ନ ତାଙ୍କ ସେଇଟା ତାଙ୍କୁ ଜଣା, ଡ୍ୟୁଟି କରୁଛନ୍ତି ନ କରୁଛନ୍ତି, ତାଙ୍କୁ ମାନେ ଧରି ଛାଡ଼ିଦେବା କଥା ପବ୍ଲିକରେ। ଆଉ ଆଇନ ତ କିଛି ନାହିଁ, ଜେଲ୍ ଗଲେ ବେଲ୍ ଅଛି ସମସ୍ତେ କହୁଛନ୍ତି, ମାନେ ନହେଲେ ଏତେ କ୍ରାଇମ୍ ବଢ଼ୁନଥାନ୍ତା। କିଛି ଏମିତି ମାନେ ସାହସ ବଢ଼ୁଛି ଅପରାଧୀମାନଙ୍କର, କିଛି ପବ୍ଲିକକୁ ଛାଡ଼ିଦେଲେ ଭଲ ହେବ।
ପବ୍ଲିକ ନ୍ୟାୟ, ପବ୍ଲିକ।
ପବ୍ଲିକ ନ୍ୟାୟ ଛାଡ଼ିଦେବେ ଯଦି ଭଲ ହୁଅନ୍ତା।
ପବ୍ଲିକ ଦଣ୍ଡ ଦେବେ।
ହଁ, ଆଉ ନାଇଁ ତ ଝିଆରୀ ପୁତୁରାକୁ ଫାଶୀ ଦଣ୍ଡ ଦଣ୍ଡିତ କଲେ ଆମ ଭାଇର ମନ ଶାନ୍ତି ହେବ।
ଫାଶୀ
ଦୁଇ ଭାଇ ଯାର ମାନେ ତାର ଫାଶୀ ଦଣ୍ଡ ହେଲେ ତାର ତା ନିଜ ବାପାର ବି ମନ ଶାନ୍ତି ହେବ ଉପରେ ଥାଇକି।
ଠିକ ଅଛି।